ଭାରତୀୟ ଜନତା ପାର୍ଟିରେ ମିଶିଲେ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଏକାନ୍ତ ସହଯୋଗୀ ହିମାଂଶୁ ଶେଖର ସାହୁ। ଶଙ୍ଖ ଛାଡ଼ିଲେ, ଧରିଲେ ପଦ୍ମ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ନେତା ଥିଲେ ହିମାଂଶୁ ଶେଖର ସାହୁ। ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଦଳରେ ଯୋଗ ଦେଇଛନ୍ତି ହିମାଂଶୁ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ହିମାଂଶୁ ଏକାଧିକ ସରପଞ୍ଚ, ପୂର୍ବତନ ସରପଞ୍ଚ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଏନ୍ଏସି ଅଧ୍ୟକ୍ଷ, ଶତାଧିକ ସମର୍ଥକଙ୍କ ସହ ଦଳରେ ମିଶିଛନ୍ତି। ସେହିପରି ଢେଙ୍କାନାଳ ଏବଂ ବରଗଡ଼ର କିଛି ବିଜେଡି କର୍ମୀ ମଧ୍ୟ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।
ଦେଖନ୍ତୁ, ବିଗତ ଦିନରେ ଆମେ ବହୁତ ଧର୍ମଶାଳାରେ ବିଜୁ ଜନତା ଦଳ ପାଇଁ ଏବଂ ପ୍ରଣବ ବଳବନ୍ତରାୟ ପାଇଁ ଆମେ ବହୁତ କାର୍ଯ୍ୟ କରିଛୁ। ଆମର ଆଶା ଏବଂ ଆମର ଲକ୍ଷ୍ୟ ଥିଲା କି ଧର୍ମଶାଳାରେ ଆମେ କିଛି ଯେଉଁ ଦୁଃଖୀ, ଅଭାବ ଅନଟନ ଅଛନ୍ତି, ଯେଉଁ ଯାହା କ୍ରାଇସିସ୍ ସବୁ ଅଛି, ସେ କ୍ରାଇସିସ୍କୁ ତାଙ୍କୁ ନେଇକି ପୁରା କରିବାର ଥିଲା। ଆଜିକା ଡେଟ୍ରେ ସେ ଦେଖିଥିବେ, ଡଙ୍କାରୀ ହେଉ, ବିଛାଖଣ୍ଡି ହେଉ, ଯାହା ଯାହା ସବୁ ସେଠି ସବୁ ଘୋଟାଲା ଚାଲିଛି, ଯେଉଁ ପାହାଡ଼ ବାଲି ମାଫିଆ ଯାହା ଘୋଟାଲା ଚାଲିଛି ଏବଂ ଶହ ଶହ କୋଟି ଟଙ୍କାର ରେଭିନ୍ୟୁ ଚୋରି ଚାଲିଛି। ଆମେ ସେ ଚୋରିରେ ତାଙ୍କ ସହିତ ସାମିଲ ହେଇନଥିଲୁ। ଆମେ ତାଙ୍କ ସହିତ ସାମିଲ ହେଇଥିଲୁ, କାର୍ଯ୍ୟ କରିଥିଲୁ ସେ ଜାଗାର କିଛି ଉନ୍ନତି କରିବା ପାଇଁ, ଧର୍ମଶାଳାର ଉନ୍ନତି କରିବା ପାଇଁ। ବାସ୍ତବରେ ଏବେ ମାନଚିତ୍ର ଦେଖିବେ ଧର୍ମଶାଳାର, ସେଠି ପ୍ରାୟ 80% ଲୋକ ସେଠି ବିନା ରୋଜଗାର, ବିନା ଇଏରେ ହାହାକାର ହେଇକି ଅଛନ୍ତି। ତେଣୁ ଆମେ ସେ ନୀତି, ସେ ଇଏରେ ନ ଯାଇ ଆମେ ଭାରତୀୟ ଜନତା ପାର୍ଟିର ସୁଶାସନକୁ ଦେଖି, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସୁଶାସନକୁ ଦେଖି ଆସି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ।